ଭାସ୍କର କ'ଣ ଅସୁବିଧା ହେଲା? ଭାସ୍କର ଛତ୍ରା ଚ୍ୟାନେଲଟା ନା ହିଷ୍ଟ୍ରିଆ ଚ୍ୟାନେଲଟା?
ଜଷ୍ଟ because of actually ଭାବିଲେ ବହୁତ ଦୁଃଖ ଲାଗୁଛି। କ୍ୟାଚ୍ କରୁଛନ୍ତି ଯେମିତିକି ରୂପା ପିଣ୍ଟୁ ବି, ମାନେ ସେ ମନି ରେପ୍ଟା ନା ଗୋଟେ ବହୁତ ବଡ଼ ମ୍ୟାଟର୍, ମାନେ ଏଇଟା ଗୋଟେ ଏମିତି ମଜାକ ବାଲା ଜିନିଷ। ହଉ ଭାଇ, ମୋତେ ପ୍ଲିଜ୍ ତୁମକୁ ରିକ୍ୱେଷ୍ଟ କରୁଛି, ଅଶ୍ଳୀଳ ଚ୍ୟାନେଲ୍ ବୋଲି ଲେଖିଦିଅ। କିଛି ବି ଟିଆରପି ପାଇଁ, କିଛି ପଇସା ପାଇଁ। Welcome to my YouTube channel. ମୁଁ ଆଶା ବି କରୁଛି କି ଆପଣମାନେ ମୋତେ ଏହି ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରିବେ ଆଉ ମୋର ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ନୂଆ ଭିଡ଼ିଓ ବନେଇବି, ଆପଣଙ୍କ ପାଖକୁ ଫାର୍ଷ୍ଟ ନୋଟିଫିକେସନ୍ ଯିବ। ତ ଆଜି ଆମେ କଥା ହେବା ଗୋଟେ ବହୁତ ମହାନ, ବହୁତ ବଡ଼ ଆଉ ସେତିକି ଆକା ବହୁତ ବଡ଼ ଗୋଟେ ଚ୍ୟାନେଲ୍ ବିଷୟରେ। ୟୁଟ୍ୟୁବ୍ ଚ୍ୟାନେଲ୍ ବି କହିପାରିବେ, ନ୍ୟୁଜ୍ ଚ୍ୟାନେଲ୍ ବି କହିପାରିବେ, whatever you can say. ତ ଆମେ ସେଇ ଚ୍ୟାନେଲ୍ ବିଷୟରେ କଥା ହେବା ଯାହାର ନାଁ ହେଉଛି ଓଡ଼ିଆ
ଭାସ୍କର କ'ଣ ଅସୁବିଧା ହେଲା? ଭାସ୍କର ଛତ୍ରା ଚ୍ୟାନେଲଟା ନା ହିଷ୍ଟ୍ରିଆ ଚ୍ୟାନେଲଟା?
ହଁ, ଆମେ ସେଇ ଚ୍ୟାନେଲଟା ବିଷୟରେ କଥା ହେବା। କୁହନ୍ତିନି, ଫାଷ୍ଟ ଯେତେବେଳେ ମାନେ ଆଗରୁ ଲୋକମାନେ ଯେତେବେଳେ ଦେଖୁଥିଲେ ୟୁଟ୍ୟୁବ୍, ସେତେବେଳେ ନା ନ୍ୟୁଜ୍ ଆକ୍ଚୁଆଲି ଯେଉଁଟା ସେଇ ସବୁ ଆସୁଥିଲା। ବାକି ଏବେ ମାନେ ଭୟଙ୍କର ଭୟଙ୍କର ସବୁ ମାନେ ନ୍ୟୁଜ୍ ସବୁ ସାମ୍ନାକୁ ଆସୁଛି। ତୁମକୁ ଇଚ୍ଛା ନଥିବ ଦେଖିବା ପାଇଁ, କାହିଁ କ'ଣ ଇଏ ନ୍ୟୁଜ୍, ଫିର୍ ବି ଏମିତି ଥମ୍ବନେଲ୍ ସବୁ ଲଗେଇକି ମାନେ ଛାଡ଼ୁଛନ୍ତି ନା, ଜଷ୍ଟ because of
पैसा ही पैसा होगा।
ମନି କି ଗୋଟେ ଲୋକ ଚାହିଁବ ଦେଖିବା ପାଇଁକା, ମାନେ ହଦ୍ ବାହାର କରିଦେଉଛନ୍ତି ଯେଉଁ କୁହନ୍ତି। ତ ମୁଁ କିଛି କହିବିନି, ଆପଣ ଖାଲି ସେ ଥମ୍ବନେଲ୍ ଗୁଡ଼ା ଗୋଟେ ଫାଷ୍ଟ ଫାଷ୍ଟ ଦେଖନ୍ତୁ। ମାନେ ଏବେ ରିସେଣ୍ଟ ମୁଁ ଦେଖୁଥିଲି ଥମ୍ବନେଲ୍ କିଛି, ଯେମିତିକି ଗୋଟେ ଅଛି କ'ଣ, ବାହାଘର ଦିନ ନାଚି ନାଚି ସ୍ୱାମୀର ଡ୍ରେସ୍ ଫାଟିଗଲା। ୱାଓ, ଡ୍ରେସ୍ଟା ଫାଟିଗଲା। ଆକ୍ଚୁଆଲି ଭାବିଲେ ବହୁତ ଦୁଃଖ ଲାଗୁଛି। ଏମାନେ କ'ଣ କରୁଛନ୍ତି ନା, ଯେଉଁମାନେ ଟିକେ ଟ୍ରେଣ୍ଡରେ ପଳେଇ ଆସୁଛନ୍ତି, ଯେମିତିକି ଯେଉଁ ସ୍ୱାମୀର ଡ୍ରେସ୍ ଫାଟିଗଲା, ତାଙ୍କର ଗୋଟେ ରିଲ୍ସ ବହୁତ ଭାଇରାଲ୍ ହେଇଯାଇଥିଲା, ସେମାନଙ୍କୁ କ୍ୟାଚ୍ କରୁଛନ୍ତି। ଯେମିତିକି ରୂପା ପିଣ୍ଟୁ ବି, ମାନେ ଲୋକେ କହୁଛନ୍ତି ପିଣ୍ଟୁ ବଦଳିଗଲ, କ'ଣ ଦରକାର? ପ୍ରେଗନେଣ୍ଟ ଥିଲେ ବି ତୁମକୁ ବାହା ହେବି, ଗାଲକୁ କାମୁଡ଼ି ଦୁଷ୍କର୍ମ କଲେ। ସିରିୟସଲି, ସେମ୍ ଅନ୍ you. ରେପ୍ଟା ନା ଗୋଟେ ବହୁତ ବଡ଼ ମ୍ୟାଟର୍, ମାନେ ଏଇଟା ଗୋଟେ ଏମିତି ମଜାକ ବାଲା ଜିନିଷ ନୁହେଁ। ଆଜି ମୋର ସୁହାଗ ରାତି ହେବ, ଏ ନିଶା ମହାରଣା। ଓ ଭାଇ, ମୋତେ ମାନେ ମୋର ଫ୍ରେଣ୍ଡ କି ମୋର ଭାଇ କି ମୋର କିଏ ଦେଖିଲା ମୋତେ ଗାଳି କରିବ କି ତୁ କି ଜାଣିଲୁ। ଛାଡ଼, ଏଗୁଡ଼ା ତ ମୁଁ ପଢ଼ି ବି ପାରିବିନି, ମୋତେ ବହୁତ ଖରାପ ଲାଗୁଛି। ତ ଏମିତି କିଛି ଥମ୍ବନେଲ୍ ଥିଲା। ପ୍ଲିଜ୍ ତୁମକୁ ରିକ୍ୱେଷ୍ଟ କରୁଛି, ଯେଉଁଗୁଡ଼ା ଆକ୍ଚୁଆଲି ନ୍ୟୁଜ୍ ତୁମେ ସେଇଗୁଡ଼ା ଆଣ, ଲୋକ ଦେଖିବେ, ଅଛନ୍ତି ଲୋକ ଦେଖିବେ। ଏଇଗୁଡ଼ା ଡ୍ରାମା, ମାନେ ତୁମେ ୟାର ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ନ କରିକି ଆଉ କିଛି କରିଦିଅ, ଅଶ୍ଳୀଳ ଚ୍ୟାନେଲ୍ ବୋଲି ଲେଖିଦିଅ।
Sorry, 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 sorry.
ବହୁତ ଭଲ ହେବ। ତ ଆଉ କ'ଣ କହିବି, ମାନେ ଏଇ କିଛିଟା ନ୍ୟୁଜ୍ ଚ୍ୟାନେଲ୍ ପାଇଁ ଫାଲତୁରେ ଆଜି ଯାହାକୁ ଯିଏ ଜାଣି ବି ନଥିବ, ଏମାନେ ତାକୁ ହାଇଲାଇଟ୍ କରି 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 ଜଣେଇଦେବେ। ମାନେ ଯେଉଁମାନେ ଦରକାର ନୁହନ୍ତି, ଯେଉଁମାନେ ଆକ୍ଚୁଆଲି କାହାର ଗୋଟେ ଟ୍ୟାଲେଣ୍ଟ ଅଛି, କ'ଣ ଅଛି, ସେଠିକି ସେ ଆସିବେନି ନା, ଆସିବେନି। ଯେଉଁଠି କ'ଣ ଗୋଟେ ଛୋଟ ଛୋଟ ପିଲା ବି ଦେଖୁଛନ୍ତି ୟୁଟ୍ୟୁବ୍। ଆଜିକାଲି ତ ପିଲାମାନେ ଫୋନ୍ ନ ଧରିଲେ ଖାଉ ବି ନାହାନ୍ତି, ଆଉ ଏମାନଙ୍କର ତ ଅଲଗା ଚୁଲ୍ ଚାଲିଛି। କିଛି ବି ଟିଆରପି ପାଇଁ, କିଛି ପଇସା ପାଇଁ ଲୋକେ କହୁଛନ୍ତି କ'ଣ, ବାକି ଲୋକେ ତମ ବିଷୟରେ ବି କ'ଣ କହୁଛନ୍ତି ସେଇଟା ବି ଫାଷ୍ଟ ପ୍ଲିଜ୍ ଟିକେ ଶୁଣନ୍ତୁ।
କ'ଣ ଅସୁବିଧା ହେଲା? ଭାସ୍କର ଛତ୍ରା ଚ୍ୟାନେଲଟା, ହିଷ୍ଟ୍ରିଆ ଚ୍ୟାନେଲଟା।
ତମକୁ ବି ଲୋକ କେଉଁ କେଉଁ ଲେବୁଲରେ ପହଞ୍ଚୁଛନ୍ତି। ବାକି ସେମାନଙ୍କ ଭାଗ୍ୟ ଖରାପ, ତମ ଭଳିଆ ବିଗେଷ୍ଟ ଗୋଟେ ଚ୍ୟାନେଲ୍ ତାଙ୍କର ଯେହେତୁ ନୁହଁ, ଲୋକଙ୍କ ପାଖରେ ଏତେଟା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ବାକି ଆମେ ତ ଶୁଣି ଦେଇଛୁ, ଆମେ ତ ହାଇଲାଇଟ୍ କରିଦେବୁ।
निकल जाएंगे और मस्त में कैश करेंगे।
ଓକେ, ତ ଏମିତି ଆକ୍ଚୁଆଲି ବହୁତ ସାରା ତାଙ୍କର ଥିଲା ଥମ୍ବନେଲ୍ସ ହେରିକା, କିନ୍ତୁ ମୁଁ ସବୁ କରିପାରିବିନି ସବୁ ଯାଇକି, କଜ୍ ବହୁତ ହି ଭୟଙ୍କର ଥିଲା। ତ ମୋର ବି ଅଛନ୍ତି ଫ୍ୟାମିଲି ହରିକା ସମସ୍ତେ। ଭାବନ୍ତୁ, ମୋତେ ବି ସେଗୁଡ଼ା ପଢ଼ିବା ପାଇଁ ଖରାପ ଲାଗୁଛି, ମାନେ ଅନ୍ୟମାନଙ୍କୁ ବି ସେତିକି ଖରାପ ଲାଗୁଥିବ। କିଛି ଷ୍ଟୁଡ଼େଣ୍ଟ, ଛୋଟ ପିଲାମାନେ ସମସ୍ତେ ଆଜିକାଲି ଫୋନ୍ ୟୁଜ୍ କରୁଛନ୍ତି, ତ ଷ୍ଟପ୍ କରିଦିଅନ୍ତୁ ଏସବୁ ଜିନିଷ ଗୁଡ଼ା। ଆଉ ଯେଉଁଗୁଡ଼ା ଆକ୍ଚୁଆଲି ନ୍ୟୁଜ୍, ପ୍ଲିଜ୍ ସେଇଗୁଡ଼ା ହିଁ ଆଣନ୍ତୁ। ଆଉ ଲୋକମାନେ ତାକୁ ବି ଆପ୍ରିସିଏଟ୍ କରିବେ ଆଉ ତାକୁ ବି ଦେଖିବେ। ଆଉ କ'ଣ କହିବି, ସେତିକି କହିବେ। ଆଉ ଆପଣମାନଙ୍କର ମତାମତ କ'ଣ? ଆପଣମାନେ ବି ମୋତେ ପ୍ଲିଜ୍ କମେଣ୍ଟରେ ମୋତେ ବି ଜଣାନ୍ତୁ କି ଆପଣମାନେ କେତେ ମାତ୍ରାରେ ଏଇ ଜିନିଷଟାକୁ ସପୋର୍ଟ କରୁଛନ୍ତି, କେତେ ମାତ୍ରାରେ ୟାର ଏଗେନଷ୍ଟରେ ଅଛନ୍ତି, ତାକି ମୁଁ ବି ଟିକେ ଜାଣିବି ମୁଁ ଠିକ୍ କଲି କି ଭୁଲ କଲି। ଖାଲି ଇଏ ନୁହଁ, ବହୁତ ସାରା ଏମିତି ଚ୍ୟାନେଲ୍ ଅଛି। ମୁଁ ଯଦି ଆପଣମାନେ ଏହାର ସେକେଣ୍ଡ ପାର୍ଟ ଚାହିଁବେ, ତାହେଲେ ମୁଁ ଆହୁରି ସନ୍ଧାନ କରିକି ଆଉ ଗୋଟେ ଭିଡ଼ିଓ ବନେଇବି। ଆଉ ସେତିକି ଆଜି ପାଇଁ। ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଆଉ ଥରେ କହୁଛି, ତାକି ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଣିକି ଆସେ। ଆଉ ଆପଣମାନେ ପ୍ଲିଜ୍ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ମୋର ଫାର୍ଷ୍ଟ ଭିଡ଼ିଓ ଏଇଟା ଆଉ ଫାର୍ଷ୍ଟ ନୂଆ ଚ୍ୟାନେଲ୍ ଗୋଟେ ଏଇଟା, ତ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାକି ମୋତେ ଆଉ ଟିକେ ଇଚ୍ଛା ହେବ ଏମିତି ଏମିତି ଭିଡ଼ିଓ ଆଣିବା ପାଇଁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା, ଯଦି ଆପଣମାନେ ଭଲ ପାଇବା ମିଳିଲା, ପୁଣି ଗୋଟେ ନୂଆ ଚ୍ୟାନେଲ୍, ସରି, ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।